ପାଟକୁରା ରେ ଗୁଜୁରାଟ ପୋଲିସ। ଆଜି ଅପରାହ୍ନରେ ଗୁଜୁରାଟ ମୋର୍ବୀ ଜିଲ୍ଲା ହାଲବାଦ ପୋଲିସକୁ ଗରଦପୁର କଳାବୁଦା ଗୋବିନ୍ଦପୁରରେ ଏକ ଅଭିଯୁକ୍ତକୁ ଧରିବାକୁ ଟିମ୍ ସହ ପହଞ୍ଚିଥିଲେ। ଗୋବିନ୍ଦପୁର ଗାଁ ପ୍ରଫୁଲ୍ଲ ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ ଗୁଜୁରାଟ ମୋର୍ବୀ ଜିଲ୍ଲାର ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଗତ 24 ଦିନ ହେବ ଅପହରଣ କରିଥିବାର ଲିଖିତ ଅଭିଯୋଗ କରିଥିଲେ ନାବାଳିକାଙ୍କ ବାପା। ମୋର୍ବୀ ଜିଲ୍ଲା ହାଲବାଦ ଥାନାରେ ଏହି ଅଭିଯୋଗ ହେବା ପରେ ହାଲବାଦ ଥାନା ଆଇଆଇସି ଏନେଇ ଫୋନ ଟ୍ରାକିଂ ମାଧ୍ୟମରେ ଆଜି କଳାବୁଦାରେ ପହଞ୍ଚି ପାଟକୁରା ପୋଲିସ ସହାୟତାରେ ଗୋବିନ୍ଦପୁରରେ ପ୍ରଫୁଲ୍ଲ ସାହୁଙ୍କ ଘର ଉପରେ ଚଢ଼ାଉ କରିଥିଲେ। ପୋଲିସ ପହଞ୍ଚିବା କିଛି ସମୟ ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ପ୍ରଫୁଲ୍ଲ ସାହୁଙ୍କ ପୁଅ ଅଭିଯୁକ୍ତ ଜିତେନ୍ଦ୍ର ଫେରାର ହୋଇଯାଇଥିଲା। ପୋଲିସ କେବଳ ପ୍ରଫୁଲ୍ଲ ସାହୁଙ୍କ ଷ୍ଟେଟମେଣ୍ଟ ରେକର୍ଡ କରି ଫେରିଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।